ସାରା ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଛତିଶଗଡ଼ ସୀମାନ୍ତବର୍ତ୍ତୀ 10ଟି ଜିଲ୍ଲାରେ ସପ୍ତାହର ଶେଷ 2 ଦିନ ସଟ୍ଡାଉନ୍ ପାଳନ ହେଉଛି। ଆଜି କଳାହାଣ୍ଡି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ପାଳନ ହେଉଛି। ଧର୍ମଗଡ଼ ସହରର ଦୋକାନ ବଜାର ବନ୍ଦ ରହିଛି। ପୋଲିସ ସାରା ସହରରେ ପଇଁତରା ମାରି ଅମାନିଆଙ୍କ ଉପରେ ନଜର ରଖିଛି। ତେବେ କରୋନା କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସଚେତନ ବି କରାଯାଉଛି।
ଯେଉଁମାନେ ମାନୁନାହାନ୍ତି, ବର୍ତ୍ତମାନ ତ ଯିଏ ହେଲମେଟ୍ ବିନା କାରଣରେ ବାଇକ୍ ଧରି ବାହାରନ୍ତି ଆଉ ହେଲମେଟ୍ ନ ପିନ୍ଧି, ଏବେ ବର୍ତ୍ତମାନ ସମସ୍ତେ ମାସ୍କ ୟୁଜ୍ କରିସାରିଲେଣି। 100% ଲୋକ ଆମର ଧର୍ମଗଡ଼ ଟାଉନରେ ମାସ୍କ ବ୍ୟବହାର କରୁଛନ୍ତି, ମାତ୍ର ହେଲମେଟ୍ ବ୍ୟବହାର କରୁନାହାନ୍ତି। ଆଜି ଯେଉଁମାନେ ବିନା ହେଲମେଟ୍ରେ ବାହାରୁଛନ୍ତି, ସେମାନଙ୍କୁ ସଚେତନ କରୁଛୁ, ଫାଇନ୍ ବି କରିବୁ।
ସାରା ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଛତିଶଗଡ଼ ସୀମାନ୍ତବର୍ତ୍ତୀ 10ଟି ଜିଲ୍ଲାରେ ସପ୍ତାହର ଶେଷ 2 ଦିନ ସଟ୍ଡାଉନ୍ ପାଳନ ହେଉଛି। ଆଜି କଳାହାଣ୍ଡି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ପାଳନ ହେଉଛି। ଧର୍ମଗଡ଼ ସହରର ଦୋକାନ ବଜାର ବନ୍ଦ ରହିଛି। ପୋଲିସ ସାରା ସହରରେ ପଇଁତରା ମାରି ଅମାନିଆଙ୍କ ଉପରେ ନଜର ରଖିଛି। ତେବେ କରୋନା କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସଚେତନ ବି କରାଯାଉଛି।